ନମସ୍କାର, ଆପଣମାନଙ୍କ ସହ ମୁଁ ଆଜି ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି, ଖାସ୍ତା ଦିଆ ପରଟା ଆଉ ଅଣ୍ଡା ତଡ଼କା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କପ୍ ବୁଟ ଡାଲି ଆଉ ଗୋଟେ କପ୍ ବିରି ଡାଲିକୁ 7ରୁ 8 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାକୁ ଭଲ ଭାବରେ ଧୋଇ ଦେଇଛି। ମନେ ରଖନ୍ତୁ, ବିରି ଏବଂ ବୁଟର ପରିମାଣ ସମାନ ହେବା ଦରକାର। ଏହାପରେ ଗୋଟେ ଗ୍ଲାସ୍ ପାଣି ଦେଇ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 3ରୁ 4ଟି ସିଟି ଦେବା ପାଇଁ ରଖିଦେଇଛି। ଏବେ ଚାଲନ୍ତୁ ପରଟା ପାଇଁ ଅଟା ପ୍ରସ୍ତୁତ କରିବା। ମୁଁ ଏଠାରେ ଅଧ ଚାମଚ କଳା ଜିରା, ଅଳ୍ପ ଲୁଣ, 2 ଚାମଚ ତେଲ ପକାଇଛି ଆଉ ଗୋଟେ ଚାମଚ ଚିନିକୁ ପାଣିରେ ଗୋଳେଇକି ସେଥିରେ ଆଡ଼୍ କରିଛି। ଏବେ ଅଟାକୁ ଭଲ ଭାବରେ ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏହିପରି ଭାବେ ଅଟାକୁ ଚକଟି ଦେଇଛି ଏବଂ ଏହାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେଇଛି। ଏବେ ଚାଲନ୍ତୁ ତଡ଼କା ପାଇଁ ମସଲା ପ୍ରସ୍ତୁତ କରିବା। 2ଟି ବଡ଼ ପିଆଜକୁ ଏହିପରି ଭାବେ କାଟି ନେଇଛି ଏବଂ ଗୋଟେ ବଡ଼ ଟମାଟୋ, କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଏହିପରି ଭାବେ ଛେଚିକି ନେଇଛି। ଏଠାରେ ମୁଁ 4ଟି ଅଣ୍ଡାକୁ ଭଲ ଭାବରେ ଲୁଣ ପକାଇ ଫେଣ୍ଟି ଦେଇଛି ଏବଂ କଢ଼େଇରେ ତେଲ ଗରମ କରି ପ୍ରଥମେ ସେ ଅଣ୍ଡାକୁ ଭାଜିକି କାଢ଼ି ଦେଇଛି। ଏବେ ଚାଲନ୍ତୁ ପ୍ରେସର କୁକରକୁ ଚେକ୍ କରିବା। ଦେଖନ୍ତୁ, ଏହିପରି ଭାବେ ବିରି ଏବଂ ବୁଟ ଭଲ ଭାବରେ ସିଝି ଯାଇଛି। ଏହିପରି ଭାବେ ଅଣ୍ଡାକୁ ଭାଜିକି ଗୋଟେ ଜାଗାରେ କାଢ଼ିଦେବେ। ତେଲ ଗରମ କରି ମୁଁ ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରିଛି ଏବଂ କାଟିକି ରଖିଥିବା ପିଆଜ ସେଥିରେ ଆଡ଼୍ କରିଛି। କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ପକାଇଛି। ତାପରେ କଟାଯାଇଥିବା କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଛି। ଏହାକୁ 2ରୁ 3 ମିନିଟ୍ ଭାଜିଦେବେ। ତାପରେ କାଟିକି ରଖିଥିବା ଟମାଟୋ ପକାଇବେ। ତାପରେ ମୁଁ ଏଠାରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏହାକୁ କିଛି ସମୟ ପାଇଁ ଭାଜିଦେବେ। ମୁଁ ଏଇଠି 2 ମିନିଟ୍ ଘୋଡ଼େଇକି ରଖିଦେଇଛି, ଯାହାଦ୍ୱାରା କି ଟମାଟୋ ସିଝିଯିବ। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି। ସିଝେଇକି ରଖିଥିବା ବିରି ଏବଂ ବୁଟକୁ ସେଥିରେ ପକାଇବେ ଏବଂ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିଛି। ପାଣି ଫୁଟିଗଲା ପରେ ସେଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଛି। ତାପରେ ଗରମ ମସଲା ଆଡ଼୍ କରିଛି ଏବଂ ଭାଜିକି ରଖିଥିବା ଅଣ୍ଡାକୁ ସେଥିରେ ପକାଇଲି। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ, ଭଲ ଭାବରେ ମସଲା ମିଶିଯିବ। ଦେଖନ୍ତୁ, ଏବେ ତଡ଼କା ପ୍ରସ୍ତୁତ ହେଇଗଲାଣି। ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଛି ଏବଂ ଗୋଟେ ଚାମଚ ବଟର୍ ଆଡ଼୍ କରିଛି। ଏବେ ଚାଲନ୍ତୁ ପରଟା ପ୍ରସ୍ତୁତ କରିବା। ଏହିପରି ଭାବେ ଗୋଲ କରି ଅଟାକୁ ବେଲି ଦେଇଛି। ତାପରେ ସେଥିରେ ଚାରିଆଡ଼େ ଭଲ ଭାବରେ ଘିଅକୁ ଲଗାଇଦେବେ। ଏହାପରେ ମୁଁ ଅଳ୍ପ ଅଟା ଗୁଣ୍ଡକୁ ଚାରିଆଡ଼େ ଭଲ ଭାବରେ ଛିଞ୍ଚି ଦେଇଛି, ଯାହାଦ୍ୱାରା ପରଟା ପରସ୍ତ ପରସ୍ତ ହେଇ ବନିବ। ଦେଖନ୍ତୁ, ଏହିପରି ଭାବେ ପରଟାକୁ ଗୁରେଇ ଦେବେ। ଏବଂ ଗୋଟେ ଛୁରୀରୁ ମଝିରୁ କାଟି ଦେଇଛି। ଏହାକୁ ଦୁଇ ଫାଳ କରି କାଟିବେନି, ଗୋଟେ ପରସ୍ତ ରଖି ମଝିରୁ କାଟିଦେବେ। ଦେଖନ୍ତୁ, ମୋର ଶେଷ ପରସ୍ତ ଅଛି, କେବଳ ମଝିରୁ ହିଁ ମୁଁ କାଟିଛି। ତାପରେ ଏହାକୁ ଏହିପରି ଭାବେ ଗୋଲ ଗୋଲ କରି ଗୁରେଇ ଦେବେ। ସେଥିରେ ମୁଁ ଅଳ୍ପ ରାଶିକୁ ପକାଇଛି, ଏହା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଅଳ୍ପ ଧନିଆ ପତ୍ର ଆଡ଼୍ କରିଛି। ଅଳ୍ପ ଅଟା ଗୁଣ୍ଡ ନେଇ ତାହାକୁ ଭଲ ଭାବରେ ଗୋଲ କରି ବେଲିଦେବେ।
ତାପରେ ଲୋ ଫ୍ଲେମ୍ରେ ଏହାକୁ ସେକିଦେବେ। ଆପଣ ଏହିପରି ଭାବେ ପରଟା ବନେଇ ଲଞ୍ଚ ବକ୍ସରେ ପ୍ୟାକ୍ କରିପାରିବେ। ଟ୍ରାଭେଲ୍ କଲାବେଳେ ବି ଏହାକୁ ବନେଇକି ନେଇପାରିବେ। ଏହା ବହୁତ ସମୟ ଯାଏଁ ଖରାପ ହୁଏ ନାହିଁ କି ଟାଣ ବି ହୁଏ ନାହିଁ। ଦେଖନ୍ତୁ, ଏହିପରି ଭାବେ ପରଟା ଆମର ହେଇଗଲାଣି। ମୁଁ ସବୁଯାକ ପରଟାକୁ ଏହିପରି ଭାବେ ବନେଇ ଦେଇଛି। ଏହି ରେସିପିଟି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ନିଜର ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।